ଏଟିଏମ୍ରୁ ଆଉ ମାଗଣା ଉଠେଇ ହେବନି ଟଙ୍କା। କ୍ୟାସ୍ ଉଠେଇଲେ ୟୁଜରକୁ ଦେବାକୁ ପଡ଼ିବ ଚାର୍ଜ। ଆରବିଆଇ ଜାରି କଲା ନୂଆ ନିୟମ, ମେ 1ରୁ ହେବାକୁ ଯାଉଛି ଲାଗୁ। 1 ମଇରୁ ଏଟିଏମ୍ ବ୍ୟବହାର ପାଇଁ ଶୁଳ୍କ ବୃଦ୍ଧି ପାଇବ। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା ଆରବିଆଇ ଏଟିଏମ୍ ବିନିମୟରେ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ନଗଦ ଉଧାର ପାଇଁ ଚାର୍ଜ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି ପାଇବ ଏବଂ ଆକାଉଣ୍ଟ ବାଲାନ୍ସ ଯାଞ୍ଚ ପାଇଁ 6 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ପାଇବ। ଯଦି ଆପଣ ନିଜ ବ୍ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବେ କିମ୍ବା ବାଲାନ୍ସ ଯାଞ୍ଚ କରିବେ, ଆପଣଙ୍କୁ ଗଠିତ ଶୁଳ୍କ ଦେବାକୁ ପଡ଼ିବ। ଯେତେବେଳେ ଆପଣ ମାସେ ପାଇଁ ଦିଆଯାଇଥିବା ମାଗଣା ସୀମା ସମାପ୍ତ କରିବେ, ତେବେ ଏହି ଶୁଳ୍କଗୁଡ଼ିକ ଲାଗୁ ହେବ। ମେଟ୍ରୋ ସିଟି ପାଇଁ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ଏବଂ ଅଣ ମେଟ୍ରୋ ସିଟି ପାଇଁ ତିନୋଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବ। ଏହାପରେ ଗ୍ରାହକଙ୍କୁ ଅଧିକା ଶୁଳ୍କ ଦେବାକୁ ପଡ଼ିବ। ତେବେ ଏହି ଚାର୍ଜ ବୃଦ୍ଧି ଯୋଗୁଁ ଛୋଟ ବ୍ୟାଙ୍କଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କାରଣ ହେଉଛି, ସେମାନେ ସୀମିତ ଏଟିଏମ୍ ବ୍ୟବହାର ଯୋଗୁଁ ସେମାନେ ଅନ୍ୟ ବ୍ୟାଙ୍କ ଏଟିଏମ୍ ଉପରେ ନିର୍ଭରଶୀଳ। ତେବେ ଅତ୍ୟଧିକ ଶୁଳ୍କ ଏଡ଼ାଇବା ପାଇଁ ଯେଉଁମାନେ ବାରମ୍ବାର ଏଟିଏମ୍ ବ୍ୟବହାର କରୁଛନ୍ତି, ସେମାନେ ନିଜ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିପାରିବେ, ଅର୍ଥାତ୍ ଡିଜିଟାଲ ପଦ୍ଧତି ମଧ୍ୟ ଗ୍ରହଣ କରିପାରିବେ। Bureau report, DNK live.